ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ ଦେଶେ ବିଦେଶେ ମହାପ୍ରବେଶିକା ଭାବେ ନାଁ ରଖିଥିବାର ରାସେଶ୍ୱରୀ ଦେବୀଙ୍କର ELED ପ୍ରବଚନ ଆଇବା ୬ ତାରିଖରୁ ୧୩ ତାରିଖ ତକ୍ ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ଶୁଣାବେ। ଦିନୁ ଦିନକେ ପାଶ୍ଚାତ୍ୟ ସଂସ୍କୃତି ଗ୍ରାସୁଥିବାର ଲାଗି ନିଜର ସଂସ୍କୃତିକେ ଛାଡ଼ିକରି ଉବଟିଆ ଯାଉଛନ୍। ଇ କାର୍ଯ୍ୟକ୍ରମରେ ସଭେ ଯୁଡ଼ି ହେବାର କଥା। ପରିବାରନ ଛୁଆ ବୁଢ଼ା ପିଲା ତକ୍ ଯୁଡ଼ି ଯଦି ହେବେ, ଆଧ୍ୟାତ୍ମିକ ଆରୁ ବୌଦ୍ଧିକ ଚେତନା ଦ୍ୱାରା ଜୀବନ ଜୀଇଁବାର ଭରସା ପାଏବେ ଆର୍ ସମାଜରେ ସେମାନେ ଜଣେ ଜଣେ ଉତ୍ତମ ଗୁଣର ମନୁଷ୍ ହେବେ ଆରୁ ମନୁଷ୍ ବାଗିରେ ମନୁଷ୍ ପନିଆର ଭାବ ଫୁଟେଇ ପାରବେ ବୋଲି କୁହାଯାଇଛି। ଇ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୁଡ଼ି ହେବାର୍କେ ଅନୁରୋଧ କରବାର୍ ସାଙ୍ଗେ କହିଛନ୍ ରାଧେ ରାଧେ।
ଶରୀର, ଶରୀର ଲାଗି ସଂସାର ଆଉ ଆତ୍ମା ଲାଗି ଆଧ୍ୟାତ୍ମିକତା, ଯେନ୍ଟାକି ଆମର ଆଗରୁ ବୈଦିକ ସନାତନ ଧର୍ମରେ ବେଦ ଶାସ୍ତ୍ର ମାଧ୍ୟମରେ ଲେଖା ହେଇଛି। ଆଉ ଜଗତଗୁରୁ କୃପାଲୁଜୀ ମହାରାଜ, ଆପଣମାନେ ସମସ୍ତେ ବହୁତ ଜଣ ଜାଣିଥିବେ ଆଉ ଶୁଣିଥିବେ ତାଙ୍କର ସିଦ୍ଧାନ୍ତ, ତାଙ୍କର ସର୍ବଧର୍ମ ସମନ୍ୱୟ, ସବୁ ଧର୍ମ, ବେଦ, ଶାସ୍ତ୍ର, ଉପନିଷଦ, ଇତିହାସ, ପୁରାଣ ଆଉ ପାଶ୍ଚାତ୍ୟ ସଭ୍ୟତା ଏସବୁକେ ନେଇକି ଗୋଟେ ଲଜିକାଲି ସାଇଣ୍ଟିଫିକାଲି ପ୍ରୁଭ୍ କରିକି ତାଙ୍କର ସିଦ୍ଧାନ୍ତ ଅଛି, ଯେନ୍ଟାକି ପୂଜନୀୟ ରାସେଶ୍ୱରୀ ଦେବୀଜୀ ସେ ସିଦ୍ଧାନ୍ତ ପରିବେଷଣ କରୁଛନ୍ତି ଜଗତ ସାରା। ତ ଇ ପ୍ରୋଗ୍ରାମର ହେଉଛି ଆମେ ଜନ ଜନରେ କେମିତି କରି ପହଞ୍ଚି ପାରମା ବହୁତ କମ ସମୟରେ, କାରଣ ଆମେମାନେ ଜାଣୁଛୁ ଯେ ଆମେ ଏବେ କଳିଯୁଗରେ ସୋସାଇଟି କେନ୍ ଆଡ଼େ ଯାଉଛେ, ତବେ ଆଉ ଆଧ୍ୟାତ୍ମିକତା ଅଛେ। ତେଣୁକରି ଆପଣମାନେ ଆଜି ଏତେ ଜଣ ଅଛନ୍, ଆପଣମାନେ ଆଜି ଉପସ୍ଥିତ ହେଇପାରିଛନ୍ତି ବୋଲେ ବହୁତ ବଡ଼ ସୌଭାଗ୍ୟର କଥା। ତ LED ମାଧ୍ୟମରେ ଯେତେବେଳେ କୋଭିଡ ଆସିଲା, ଆମେ ଭାବିଲୁ କି ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିମୁ। ତ ସେତେବେଳେ ଅନଲାଇନ୍ ଆସିଲା ଆଉ ଅନଲାଇନରେ ଆମେ ବହୁତ ଉପକୃତ ହେଲେ ଲୋକ। ଆମର ସ୍ପେଶାଲି ତ ପ୍ରଥମ ସତ୍ସଙ୍ଗୀମାନଙ୍କ ଲାଗି କରିଥିଲୁ। ତ ଘରେ ବସିକରି ଯେନ୍ ତତ୍ତ୍ୱଜ୍ଞାନ ପାରିଲେ, ଯେନ୍ ଭଜନ କୀର୍ତ୍ତନ ସେମାନେ କଲେ, ସେଥିରୁ ଲାଭବାନ ହେଲେ। ତ ସେଥିରୁ ଆମକୁ ଆଇଡ଼ିଆ ମିଳିଲା ଯେ ନାଇଁ, ଆମେ ଗୋଟେ ଜାଗାରେ ସିନା ଆମେ ଲାଇଭ୍ କରିପାରମା, କିନ୍ତୁ ଜାଗା ଜାଗା ଯାଇକରି ଆମେ ତାର ମାଧ୍ୟମରେ ବି ସିଦ୍ଧାନ୍ତ ପରିବେଷଣ କରିପାରମା ଆଉ ଲୋକଙ୍କ ଭିତରେ କୃଷ୍ଣ ଭକ୍ତି ପ୍ରଚାର କରିପାରମା। ତ ଆମର ବରପାଲିରେ ଏଇଟା ପ୍ରଥମ ଥର ହେବା ଇ ପ୍ରଚାର ଯାହାକେ କହୁଛୁ। ତ ୭ ଦିନରେ ଆମର ଫିଲୋସଫିଟାକେ LED ମାଧ୍ୟମରେ ଦେଖାଯିବା ଆଉ ମଝିରେ ନିଜେ ଦେବୀଜୀ ଲାଇଭରେ ବି ଆସିବେ। କି ଆପଣମାନଙ୍କର ଯଦି ଶୁଣିକିରି, ପ୍ରବଚନ ଶୁଣିକିରି ଯଦି କିଛି କ୍ୱେଶ୍ଚନ୍ ବି ଥିବା, ତାହେଲେ ତାର ଆନ୍ସର ଦେବେ। ଆଉ
ତାଙ୍କର ପ୍ରବଚନଟା ହେଇଥିଲା ଆର୍ ବହୁତ ଭିତରୁ ବହୁତ ଲୋକ ଜାଣିଥିବେ ତାଙ୍କର ସେସବୁ। ଆମେ ଏକା ସାଙ୍ଗେ ଗଙ୍ଗାଧର ମେହେର କ୍ଲବର ବି ମେମ୍ବର ମାନେ ଏକା ସାଙ୍ଗେ ଫଟୋ ହେଇଥିଲୁ। ଆଉ ସେଟା ବର୍ତ୍ତମାନ ଆଉ ଥରେ ସୁଯୋଗ ମିଳୁଛି।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।